ନମସ୍କାର। ଏବେ ତ ପଣସ କଠା ମିଳିବା ଆରମ୍ଭ ହେଇଗଲାଣି। ଅବଶ୍ୟ ବହୁତ ଦିନ ଆଗରୁ ବି ମିଳିଲାଣି। ବାରମାସୀ ପଣସ କଠା ଗୁଡ଼ିକରେ ମଞ୍ଜି ହେଇଗଲାଣି, କିନ୍ତୁ ଏବେ ଯେଉଁ କଞ୍ଚି ବା କଅଁଳିଆ ପଣସ କଠା ସବୁ ଆସୁଛି, ଖାଇବାକୁ ସେଗୁଡ଼ା ଭାରି ଭଲ ଲାଗେ। ଅଧିକାଂଶ ଲୋକ ଦେଖିବେ ପାଚିଲା ପଣସ ସିନା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ପଣସ କଠା ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏଇ ପଣସ କଠାରେ ବିଭିନ୍ନ ପ୍ରକାର ଜିନିଷ ସବୁ ହୁଏ। ପଣସ କଠାକୁ ଓଡ଼ିଶାରେ ଇଞ୍ଚଡ଼ ବୋଲି ମଧ୍ୟ କୁହାଯାଏ। ଆଉ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ରୋଷେଇ ଏଥିରେ କରାଯାଇଥାଏ। କଅଁଳିଆ ପଣସ କଠାରେ ଡାଲମା ହେଉ, ପିଠଉ ଭଜା ହେଉ, ପକୁଡ଼ି ହେଉ ବା ମସଲା ଦେଇ ତରକାରୀ ହେଉ, ଯାହା ବି କଲେ ଭାରି ସୁଆଦିଆ ଲାଗେ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ପଣସ କଠାରେ ରାଇ ତିଆରି କରିକି ଦେଖେଇବି। ପୂର୍ବ ଭିଡ଼ିଓମାନଙ୍କରେ ତ ଆପଣମାନଙ୍କୁ ଦେଖେଇଛି, ତେଣୁ ଏଇଥର ଆଉ ପଣସକୁ କାଟିକି ଦେଖାଉନି, ସିଧା ସିଝେଇକି ଦେଖାଉଛି। କାଟିବା ସମୟରେ କେବଳ ହାତରେ ଏବଂ ପନିକି ବା ଛୁରୀରେ ଟିକେ ତେଲ ମାରିକି ନିଜ ଇଚ୍ଛା ମୁତାବକ ଆକାରର କାଟିନେବେ। ଏଇ ଦେଖିପାରୁଥିବେ, ମୁଁ ପଣସ କଠାକୁ ଭଲ ଭାବରେ କାଟିକି କେମିତି ସିଝେଇ ନେଇଛି। ଯେହେତୁ ପୁରା କଅଁଳିଆ ପଣସ କଠା, ଗୋଟେ ହୁଇସିଲ୍ ଦେଇକି ୟାକୁ ସିଝେଇ ଦେବା। ତାପରେ ପାଣିରୁ ଛାଣିକି ଏଇଭଳି ଭାବରେ ରଖିନେଇଛି। ଏବେ ରାଇ କରିବା ପାଇଁ ଗୋଟେ ଜାଗାରେ କିଛି ତେଲକୁ ଗରମ କରିଦେଲି। ତେଲ ଗରମ ହେଲା ପରେ ଏବେ ସେଥିରେ ପଞ୍ଚ ଫୁଟଣକୁ ଦେଇଦେଲି। ସିଝା ହେଇଥିବା ପଣସ କଠା ସହିତ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଆଳୁକୁ ମଧ୍ୟ ସିଝେଇ ଦେଇଥିଲି, ତାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ ବଡ଼ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି। ତେଲରେ ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ସିଝା ଆଳୁ, ଟମାଟୋ ଏବଂ ସିଝେଇକି ରଖିଥିବା ପଣସ କଠାକୁ ଏକାଠି ଦେଇଦେଉଛି। ନେଇଥିବା ଜିନିଷକୁ ଦେଖିକି ଏବେ ଏଥିରେ ଲୁଣ, ହଳଦୀ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେଇଛି। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ୟାକୁ କିଛି ସମୟ ପାଇଁ ଭାଜି ନେବା। ଆପଣମାନେ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଏକାଥରେ ସିଝା ଆଳୁର ବ୍ୟବହାର କରିଛି। ଏଇଭଳି ଭାବରେ ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖିକି ନେଇଥିବା ସବୁତକ ପରିବାକୁ କିଛି ସମୟ ପାଇଁ ଭାଜିଦେବା, ଯେମିତି ଏଥିରେ ହାଲକା ରଙ୍ଗ ବଦଳିଯିବ। କିଛି ସମୟ ଭାଜି ନେଲା ପରେ ଏବେ ଏଥିରେ ମୁଁ ବେସର ଦେଉଛି। ବେସର ପାଇଁ ମୁଁ ଗୋଟେ ଚାମଚ ସୋରିଷ, 2ରୁ 3 ଚାମଚ ନଡ଼ିଆ, ଅଧା ଚାମଚ ଜିରା, ଶୁଖିଲା ବା କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦାକୁ ଚିକଣ କରିକି ବାଟି ନେଇଛି। ଆପଣମାନେ ରସୁଣ ଦେଇକି ବାଟି ପାରିବେ, ନହେଲେ ଏମିତି ନଡ଼ିଆ ଦେଇକି ମଧ୍ୟ ବାଟି ପାରିବେ। ତା ସହିତ ଏଠି ଗୋଟେ କପ୍ ପାଣିକୁ ବି ଏକା ସହିତ ଦେଇଦେଲି। ବର୍ତ୍ତମାନ ମସଲା ସହିତ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ସୋରିଷ ସହିତ ନଡ଼ିଆକୁ ମଧ୍ୟ ବାଟିକି ଦେଉଥିବାରୁ ୟା ସ୍ୱାଦ ପୁରା ଅଲଗା ଆସିଥାଏ। ଏଇଭଳି ଭାବରେ ୟାକୁ କିଛି ସମୟ ଫୁଟିବାକୁ ରଖିଦେବା। ଦେଖିବେ, ଯେତେବେଳେ ପୁରା ଫୁଟି ଆସିବ, ସେତେବେଳେ ଆମେ ଚୁଲିର ଆଞ୍ଚକୁ ଅଳ୍ପ କରିଦେବା ଏବଂ ୟାକୁ ଘୋଡ଼େଇ ଦେବା। ଯେହେତୁ ପୁରା କଅଁଳିଆ ଏବଂ ସିଝା ହେଇଥିବା ପଣସ କଠା ଏବଂ ଆଳୁ ଏଥିରେ ଦିଆହେଇଛି, ଏଇଟା ହେବାକୁ ବେଶୀ ସମୟ ଲାଗିବନି। କିଛି ସମୟ ଅଳ୍ପ ଆଞ୍ଚରେ ରଖିଦେଲା ପରେ ଏ ଦେଖନ୍ତୁ, ଏଥିରୁ ପାଣି ମଧ୍ୟ ଶୁଖି ଆସିଲାଣି। ୟାକୁ ପୁରା ପାଣିଆ କରାଯିବନି, ଟିକେ ଜୁକଜୁକିଆ ହେଲେ ହିଁ ରାଇଟା ଖାଇବାକୁ ଭଲ ଲାଗିବ। ତେଣୁ ଏଇଭଳି ଭାବରେ ପାଣି ଥିବ, ମୁଁ ୟାକୁ ବନ୍ଦ କରିଦେଉଛି। ଯେହେତୁ ମୁଁ ମାଟି ଜାଗାରେ କରୁଛି, ଆଉ କିଛି ସମୟ ପରେ ଏତକ ପାଣି ମଧ୍ୟ ପୁରା ଶୁଖିଯିବ। ଏଇ ଦେଖନ୍ତୁ, କିଛି ସମୟ ପରେ ପୁରା ଶୁଖିଲା ଶୁଖିଲା ହେଇଯାଇଛି। ବର୍ତ୍ତମାନ ଆମର ପଣସ କଠାରେ ରାଇ ବା ବେସର ତିଆରି ହେଇଗଲା।